ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ସମ୍ଭବ ଟାଇମ୍ସକୁ। ପୁରୀ ମ୍ୟୁନିସିପାଲିଟିର ସ୍ବଛ ସାଥି ଭ୍ୟାନ ନାମରେ ଟିକସ ଆଦାୟକୁ ଘୋର ବିରୋଧ କରୁଛନ୍ତି ପୁରୀ ସହରର ବୁଦ୍ଧିଜୀବୀଗଣ। ପୁରୀ ସହରରେ ଗତ କିଛି ମାସ ହେବ ସ୍ବଚ୍ଛ ପୁରୀ ଗର୍ବ ଆମରି ନାମରେ ଯେଉଁଭଳି ଭାବରେ ସହରରୁ ମ୍ୟୁନିସିପାଲିଟିର ପ୍ରଚେଷ୍ଟାରେ ପ୍ରତି ଦୁଆରୁ ଦୁଆରୁ ଅଳିଆ ବିନା ଶୁଳ୍କରେ ନିଆଯାଉଛି, ସତରେ ଏକ ପ୍ରଶଂସନୀୟ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଆଗକୁ ମ୍ୟୁନିସିପାଲିଟିକୁ ପଇସା ଦେବାକୁ ପଡ଼ିବ ବୋଲି ମ୍ୟୁନିସିପାଲିଟି ଘୋଷଣା କଲା ପରେ ଏହାକୁ ପୁରୀ ସହରର ବୁଦ୍ଧିଜୀବୀମାନେ ଘୋର ବିରୋଧ କରିଛନ୍ତି। ଆଜି ସମାଜସେବୀ ସ୍ୱାଧୀନ କୁମାର ପଣ୍ଡାଙ୍କ ପ୍ରଚେଷ୍ଟାରେ ସାମ୍ବାଦିକ ଜଗନ୍ନାଥ ବସ୍ତିଆ, ଶରତ କୁମାର ରାୟଗୁରୁ, ପ୍ରସନ୍ନ ଦାସ, ଗୌରୀଶଙ୍କର ସାମନ୍ତରାୟ, ତ୍ରିଲୋଚନ ଦାସ, ନବକିଶୋର ଶତପଥୀ, ବିଶ୍ୱଜିତ ପ୍ରଧାନ, ସ୍ୱାଧୀନ କୁମାର ପଣ୍ଡା ପ୍ରମୁଖ ଏହାକୁ ବିରୋଧ କରିଥିଲେ। ପୁରୀରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।